Welcome back to Great Odisha YouTube channel. ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସ୍ କରିବା ନା, ପିଲାମାନେ, ଯଦି ତୁମେମାନେ +2 ପଢ଼ିବା ପାଇଁ ଇଚ୍ଛୁକ ଅଛ, ତାହେଲେ ତୁମେ ଧରାଯାଉ 10th, ଅଇଖା 10th pass କଲ 2022 ମସିହାରେ, ତାହେଲେ ତୁମେ ନିହାତି ଭାବରେ +2 ପଢ଼ିବ କି ITI କରିବ, କ'ଣ କରିବ ମୁଁ ଜାଣିନି। କିନ୍ତୁ ଯେଉଁମାନେ +2 ପଢ଼ିବେ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଆଗକୁ ବଢ଼ିବା ପାଇଁ ହେଲେ ତୁମେ ଆମ ଗୋଟେ କ'ଣ କରିବ ନା, ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଓ ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, କାହିଁକିନା ଏଇଠି ସବୁ ପ୍ରକାର ଷ୍ଟଡ଼ି ମ୍ୟାଟେରିଆଲ୍ ଏବଂ ଷ୍ଟଡ଼ି ନ୍ୟୁଜ୍ ଅପଡ଼େଟ୍ ସବୁକିଛି ଏଇ ଚ୍ୟାନେଲରେ ତୁମେ ସର୍ବପ୍ରଥମେ ପାଇପାରିବ। ହେଲା, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ପିଲାମାନେ, ଏଇଭଳିଆ ତୁମକୁ ଗୋଟେ ନୋଟିସ୍ଟେ ଏବେ ଭାଇରାଲ୍ ହେଉଛି। ବହୁତ ଜଣ ୟୁଟ୍ୟୁବର କ'ଣ କରୁଛନ୍ତି ନା, ସେମାନେ କହୁଛନ୍ତି କ'ଣ ନା, ଆମେ ଗୋଟେ ନୋଟିସ୍ ପାଇଛୁ। ଏଇଆ କ'ଣ ଲେଖା ହେଇଛି ନା, ଦେଖ, ଭିଡ଼ିଓ କରୁଛନ୍ତି 2022ରୁ, ମୁଁ ଦେଖାଇ ଦେଉଛି କ'ଣ ଅଛି ନା, Direct Higher Education Secondary Odisha Higher Secondary Admission deadline date for academic କେତେ ନା 2022 ଟୁ 23, ମାନେ ଏଇ ବର୍ଷ ଶିକ୍ଷାବର୍ଷ ପାଇଁ ସେମାନେ କହୁଛନ୍ତି ପିଲାମାନେ, ବୁଝିଲେ? ତ ଦେଖିପାରୁଥିବ ତୁମେ, ଏଇଟା ସେ କ'ଣ କହିଛି। ବହୁତ ଜଣ ୟୁଟ୍ୟୁବର କଲେଣି ଭିଡ଼ିଓ, ମୁଁ ଦେଖୁଛି, କିନ୍ତୁ ମୁଁ ସବୁବେଳେ ଏଇଠି କ'ଣ ନା ମିଛ କେବେ ମୁଁ କହେନି, ଗୋଟେ କଥା କହି ରଖୁଛି, ହେଲା। ତ ସେଠାରେ କ'ଣ କୁହାଯାଇଛି ପିଲାମାନେ ନା, ଆମର କ୍ୟାପ୍ ଫର୍ମ ବା କମନ୍ ଆପ୍ଲିକେସନ୍ ଫର୍ମ, ଜଣେ ଗୋଟେ ପିଲା +2 ଆପ୍ଲାଏ କରିବା ପାଇଁ କ'ଣ ନା କମନ୍ ଆପ୍ଲିକେସନ୍ ଫର୍ମ ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼େ। ତ ସେଇଟା କେବେ ପାଖରୁ ପଡ଼ିବ ନା 15 ଜୁଲାଇ, ମାନେ ଆଜି ପାଖରୁ ପଡ଼ିବ ବୋଲି ସେ କହିଛି, ହେଲା, 15 ଜୁଲାଇ। ତାପରେ ଲାଷ୍ଟ ଡେଟ୍ କେବେ ରହିବ ନା ଅଗଷ୍ଟ 5ରେ, ହେଲା, ଅଗଷ୍ଟ 5 ଲାଷ୍ଟ ଡେଟ୍ ବୋଲି ସେ କହୁଛି। ତାପରେ କ'ଣ ନା ଯେଉଁ ଆମର ତୁମେ ଯେତେବେଳେ ଗୋଟେ ଜାଗାରେ ଆପ୍ଲାଏ କରିବ, ଫାଷ୍ଟ ମେରିଟ୍ ଲିଷ୍ଟ ବାହାରେ। ମେରିଟ୍ ଲିଷ୍ଟ ମାନେ ଯୋଗ୍ୟ ବିବେଚିତ, ହେଲା। ତ କାହା କିଏ କିଏ ସିଲେକ୍ସନ୍ ହେଇଛନ୍ତି। ତ ପ୍ରଥମ ସିଲେକ୍ସନ୍ ବାହାରିବ ଆମର 12 ତାରିଖ ବୋଲି ସେ କହିଛି ନୋଟିସ୍ରେ, ଏବଂ ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେବ 15ରେ, ପୁଣି ଗୋଟେ ମିନିଟ୍, ତାପରେ ସେକେଣ୍ଡ ପୁଣି ବାହାରିବ 16ରେ ଗୋଟେ ବାହାରିବ। ପୁଣି update slide up request online student who has taken admission first selection, ସେ ସ୍ଲାଇଡ୍ ଅପ୍ କେବେ କରିବେ ନା 15ରୁ 25 ତାରିଖ ଭିତରେ କରିବେ, ହେଲା। ତାପରେ ପୁଣି କ'ଣ କହୁଛି ନା ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ବାହାରିବ ନା ସେକେଣ୍ଡ ମେରିଟ୍ ଲିଷ୍ଟ କହୁଛି 30 ଅଗଷ୍ଟରେ ବାହାରିଯିବ। ତାପରେ ତାଙ୍କର 30ରୁ ଆଡ଼ମିସନ୍ କରତେ ଚାଲିବ କହିଲ, 30ରୁ ସେପ୍ଟେମ୍ବର 5 ଯାଇ ଚାଲିବ ସେ କହିଛି, ହେଲା। ତାପରେ ଆଉ କ'ଣ କହିଛି ଦେଖିବା। ପୁଣି ଥାର୍ଡ଼ କେବେ ବାହାରିବ କହିଛି ନା ସ୍ପୋର୍ଟସ୍, ନା ଥାର୍ଡ଼ କ'ଣ direct public of the sports merit list within 10 times of the in short second list, ହେଲା। ତ ସେ ସେପ୍ଟେମ୍ବର 9 ତାରିଖ ସ୍ପୋର୍ଟସ୍ ବାହାରିବ ବୋଲି ସେ କହିଛି। ତ ପିଲାମାନେ, ଏଇ ଥିଲା କିଛି ତୁମ ପାଇଁ ଗୋଟେ ନ୍ୟୁଜ୍ ଅପଡ଼େଟ୍। ତ ଏଇଭଳିଆ ଗୋଟେ ଏଇଟା ଯେଉଁ ଦେଖାଉଛି ଡାଇରେକ୍ଟ ଏଇ ଯେଉଁ ନୋଟିସ୍ଟା, ତ ବହୁତ ଜଣ ୟୁଟ୍ୟୁବର କହୁଛନ୍ତି କ'ଣ ନା 15 ତାରିଖ ପାଖରୁ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ମୁଁ ସାମ୍ସକୁ ଫୋନ୍ କରିଥିଲି, କାହିଁକି ନା ମୁଁ ଡାଉଟ୍ ଆସିଲା, ଏଇ ଯେଉଁ ଡେଟ୍ ଗୁଡ଼ା ସେ ଡେସ୍କ୍ରାଇବ୍ କରିଛି ସେଗୁଡ଼ା ଗତ ବର୍ଷ, ହେଲା, ମାନେ ଯେଉଁ ଗଲା ବର୍ଷ ସେଗୁଡ଼ା ଅଲରେଡ଼ି ସେଇ ବର୍ଷ ଏ ହେଉଛି ନୋଟିସ୍, ହେଲା। ଏଇଟା ଟୋଟାଲ୍ ଉପରେ ଫେକ୍, ବିଶ୍ୱାସ କରିବନି। ତ ଆଜିର ଖବରକାଗଜରେ କ'ଣ ବାହାରିଛି, ତାହେଲେ ମୁଁ ପଢ଼ିଦେବା। ତ ଦେଖୁଥିବ, ଏଇଠି ଲେଖା ହେଇଛି କ'ଣ ମାନେ +2 ନାମ ଲେଖା ସମ୍ପର୍କରେ ଜାଲ ବିଜ୍ଞପ୍ତି, ନାମ ଲେଖା ବିଜ୍ଞପ୍ତି ପ୍ରକାଶ ପାଇନି, ଖୁବ୍ ଶୀଘ୍ର ପ୍ରକାଶ ବିଜ୍ଞପ୍ତି ପାଇବ। ତ ପିଲାମାନେ, ଏଇଟା ହେଉଛି ଆକ୍ଚୁଆଲି କଥା। ଆଉ ଏବଂ ମୁଁ ସାମ୍ସକୁ ବି କଲ୍ କରିଥିଲି, ତା ରେକର୍ଡ଼ ବି ମୁଁ ତୁମକୁ ଶୁଣେଇଦେବି, ହେଲା, ତ କାହିଁକିନା ତୁମେ ବିଶ୍ୱାସ କରିବ ମୋ କଥାକୁ। ତ ସେ କ'ଣ କହିଛି ଦେଖନ୍ତୁ, ଭୁବନେଶ୍ୱର ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସେ କ'ଣ ଦେଖ ନାମ ଲେଖା ପାଇଁ, ଯେଉଁଥିରେ ଆସନ୍ତା 15 ତାରିଖର ନାମ ଲେଖା ଆବେଦନ ଦର୍ଶାଯାଇଛି। ଅଗଷ୍ଟ 5 ତାରିଖ ଶେଷ। ମୁଁ ଯେଉଁ କଥା କହିଲି ସେଇ କଥା ଏଇ ୟା ଦେହରେ ଲେଖିଛି, କିନ୍ତୁ ସେଇଟା କ'ଣ କହିଲୁ, ଏଠି ଲେଖା ହେଇଛି କ'ଣ +2 ନାଁ ଲେଖା ସମ୍ପର୍କ ଜାଲି ବିଜ୍ଞପ୍ତି। ତାହେଲେ ଏଇଟା ଟୋଟାଲ୍ ଉପରେ କ'ଣ ପିଲାମାନେ ନା ଫେକ୍, ହେଲା। ତମେ ଏଇ ଯେତେ ବି ମୁଁ ଶୁଣନ୍ତୁ, ମୁଁ ଗୋଟେ ଲୋକକୁ ପଚାରିଲି, ତାପରେ ଆମ କଲେଜ ସାର୍ଙ୍କୁ ପଚାରିଲି, ସାର୍ କ'ଣ ସତ? ସେ ବି କହିଲେ ହଁ ସତ, ସାମ୍ସରେ ଅପଲୋଡ଼ ହେଇନି, ସାମ୍ସରେ ଅପଲୋଡ଼ ହେଇଯିବ। ତ ମୁଁ ପ୍ରଥମେ ଭାବିଲି ଯଦି ସାମ୍ସରେ ଅପଲୋଡ଼ ହେଇନି, ନୋଟିସ୍ ସାର୍ ଆପଣ ପାଇଲେ କେଉଁଠୁ, ହେଲା। ତ ମୁଁ ସେଇଠି ଡାଉଟ୍ ରହିଲା, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ତିଆରି। ଆଉ ଭିଡ଼ିଓଟି ତିଆରିବା ପୂର୍ବରୁ ମୁଁ ବହୁତ ଥର ବହୁତ ଜାଗାକୁ କଲ୍ କଲି ଏବଂ ସବୁକିଛି ଜାଣି ସାରିଲା ପରେ ଏଇ ଭିଡ଼ିଓଟି ତିଆରୁଛି। ଆଉ ମୁଁ ପୁରା କନଫର୍ମ ହେଇ କହୁଛି, ହେଲା। ତେଣୁ ଟୋଟାଲି ୱରିଡ଼ ହୁଅନି। ଆଉ ଯେତେବେଳେ ତୁମର ଆସିବ ସେମିତି କିଛି ନ୍ୟୁଜ୍ ଅପଡ଼େଟ୍, କେବେ ଆପ୍ଲାଏ ହେବ, କେବେ କ'ଣ ହେବ, ମୁଁ ତୁମକୁ ନିଶ୍ଚୟ ଜଣେଇଦେବି ପିଲାମାନେ, ହେଲା। ଏଯାଏଁ ସେମିତି କିଛି ନ୍ୟୁଜ୍ ଅପଡ଼େଟ୍ ଆସିନି। ତୁମେ ଏଇ କଲ୍ ରେକର୍ଡ଼କୁ ନହେଲେ ଥରେ ଶୁଣ, ହେଲା।